ଏଇଟା ତ ପପକର୍ନ ଗୁଡ଼ା।
They aren't.
Popcorn tree.
No.
Okay, Maggi. ତ ପନିର ଏବେ ବନିକି ରେଡି ହେଇଯାଇଛି। ବଢ଼ିଆ ଦେଖାଯାଉଛି ନା? ଏଇଟା ହେଉଛି paneer makhani. Okay. Hello, good morning and welcome to my channel. ତ ଏବେ ଆମେ ଟିକେ ବାହାରକୁ ଆସିଲୁ ଘରକୁ। ପ୍ରିସି ଭୋକିଲା ଥିଲା, ତାକୁ ଟିକେ କ୍ଷୀର ପିଆଇ ଦେଇଛି। ଆଜିର କାମ କିଛି ବି ଷ୍ଟାର୍ଟ ହେଇନି। ସକାଳୁ ସମସ୍ତେ ଅଫିସ୍, ସ୍କୁଲ ସବୁ ନିଜ ନିଜର ପଳେଇଲେ। ଆଉ ଆଜିର ପାଗ ବି ବହୁତ ଖରାପ ଅଛି। ସକାଳେ ତ ସ୍ନୋ ବି ପଡ଼ୁଥିଲା ଟିକେ ଟିକେ। ଆଉ ଯିବା ଗୋଟେ ଗୋଟେ କରିକି ଏବେ କାମ ସାରିବା। ଆଉ ଆଜି ଖରା ବି ନାହିଁ, ବହୁତ ୱେଦର ଖରାପ ଅଛି। ଟେମ୍ପରେଚର ବେଶୀ ନାହିଁ, -2 ଡିଗ୍ରୀ ଥିଲା। ପ୍ରିସି ଏବେ ଶୋଇଥିଲା, ଟିକେ ଶୋଇକି ଉଠିଛି। ତ ଆମର 2ଟା ବାଜିଗଲାଣି, ଖାଇକି ଜଲ୍ଦି ଯିବାର ଅଛି ପୁଣି ତାକୁ ସ୍କୁଲରୁ ଆଣିବା ପାଇଁ। ତ ସମସ୍ତେ ତ ସକାଳେ ବ୍ରେକଫାଷ୍ଟରେ ନେଇଗଲେ କାଲିର ପାଓ ଭାଜି, ବ୍ରେଡ଼୍ ଆଉ ଭାଜି ନେଇଗଲେ। ତ ମୁଁ ଆଉ କିଛି ଲଞ୍ଚରେ ବନେଇ ନଥିଲି, ଏକୁଟିଆ ମୁଁ ଖାଇବା ପାଇଁ ବି କ'ଣ ବନେଇବି? ଯେତେବେଳେ ଲଞ୍ଚରେ କିଛି ନ ବନେ ସେତେବେଳେ ଏଇଆ ଖିଆ ହୁଏ। ଓକେ, ମ୍ୟାଗି। ତ ମୁଁ ତ ଟିକେ ଖାଇଦେବି ମ୍ୟାଗି, ତାପରେ ଫଟାଫଟ ପ୍ରିସିକୁ ବି ଟିକେ କିଛି ଖୁଆଇବା, ଖୁଆଇକି ଆମେ ବାହାରି ଯିବୁ। ନାଇଁ ମାମା, ଗରମ ତାତା। ଖାଇକି ପୁଣି ବାହାରି ଯିବା। ଆଉ ଏବେ ଗପିଲେ ଲେଟ୍ ହେଇଯିବ। Okay.
Look at these flowers.
They are beautiful, right?
Mama, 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 mama. ମତେ ଲାଗୁଛି ଏଇଟା ହଉଛି ତାର ଟ୍ରିଟା।
କାହାର ଟ୍ରିଟା?
ଏଇ ପ୍ଲାଣ୍ଟର। ଆଉ ଏଇ ବଲ୍ସ ହଉଛି ତାର।
ଏଇଟା ତ ପପକର୍ନ ଗୁଡ଼ା।
They aren't.
Popcorn tree.
No, they aren't. You can't You can't make popcorn out of them.
Yes, they are popcorns. ମୁଁ ଯେତିକି ତାଙ୍କ ପଛେ ପଛେ ଯାଉଛି, ସେମାନେ ଉଡ଼ି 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 ଦୌଡ଼ି ଦୌଡ଼ି ଯାଉଛନ୍ତି, ପଳେଇଲେ। ଏବେ ମେଟ୍ରୋରେ ଅଛି। ତ ଏଠି ମେଟ୍ରୋର ଏଇଠି କିଛିଟା ପୋର୍ସନ୍ ଅଛି ଯେଉଁଟାକି ଓପେନ୍ ଥାଏ, ନହେଲେ ବାକି ସବୁ ଅଣ୍ଡରଗ୍ରାଉଣ୍ଡ ହିଁ ଥାଏ। ଆଉ ପୁଣି କ୍ଲୋଜ୍ ହେଇଗଲା। ତ ଆମେ ଏବେ ଷ୍ଟେସନରେ ଅଛୁ। ଆକ୍ଚୁଆଲି ଆଜି ଦିନ ଯାକରେ କିଛି ବି ଭିଡ଼ିଓ ବନେଇନି। ଆଉ ଇଏ ତ ଟ୍ରେନରେ ଶୋଇ ବି ପଡ଼ିଥିଲା। ସ୍କୁଲରୁ ଆସିକି ବିଚାରୀ ବହୁତ ଟାୟାର୍ଡ଼ ହେଇଯାଉଛି। ଆଉ ଗୋଟେ ଦେଖାଉଛି। ଆଉ ଘରେ ଶୋଇ ଶୋଇ ଉଠିକି ଆସିଲା, ପୁଣି ଆଉ ଗୋଟେ ଚୁଚୁମିକି ଶୋଇଲାଣି। ଆମେ ଏଠି ଷ୍ଟେସନରେ ବସ୍ ପାଇଁକି ୱେଟ୍ କରୁଛୁ। ପଛପଟେ ଟ୍ରେନ୍ ବି ଅଛି। ତ ଆମର ବସ୍ ବି ଏବେ ଆସିଗଲାଣି। ଏଠି ବସ୍ ବି ଆସିଗଲାଣି। ତ ଆଉ ଟିକେ ଟାଇମ୍ ପରେ ଡୋର୍ ଖୋଲିବ, ଡୋର୍ ଖୋଲିଲେ ଆମେ ଯିବା।
ମାମା, ଏବେ ହିଁ ଡୋର୍ ଖୋଲିବ ମା।
ଆଉ 3 ମିନିଟ୍ ଅଛି, ତ ଏବେ ଖୋଲିଯିବ। ବସ୍ ଏବେ ଲାଗିଲା, ସିଏ ଡ୍ରାଇଭର ଟିକେ ବାଥରୁମ୍ ଫାଥରୁମ୍ ଯିବେ, ଟିକେ ରେଡ଼ି ଫେଡ଼ି ହେଇକି ନା। ଆଉ ଟିଫିନ୍ ଫିନିଶ୍?
ନା।
ହୁଁ?
ନା।
କାହିଁକି?
ଅରେଞ୍ଜ ଫିନିଶ କରିଦେଇଛି।
ଅରେଞ୍ଜ ଭଲ ଲାଗିଲା?
ମୁଁ ପୁରା ଛଡ଼େଇକି ଖାଇଛି।
ହୁଁ, ସେଇ ଅରେଞ୍ଜ ନବୁ ଏବେ ଗୋଟେ ୱିକ୍ ଯାଏଁ।
ହଉ।
ଗୋଟେ ଅରେଞ୍ଜ କାଲି କିଣିକି ଆଣିଥିଲୁ, ଜମା ଭଲ ନାହିଁ ସେଟା। ପୁରା ମୋଟା ମୋଟା ଚୋପା, ମିଠା ଅଛି କିନ୍ତୁ ଚୋପା ଗୁଡ଼ା ପୁରା ମୋଟା ମୋଟା, ଚୋପାକୁ ଛଡ଼େଇକି ଖାଇବାକୁ ପଡ଼ିବ। ମାନେ ଅରେଞ୍ଜର ତ ଉପର ଚୋପା ଅଛି, ତା ଉପରେ ଗୋଟେ ମୋଟା ଲେୟାର ଅଛି, ତାକୁ ଛଡ଼େଇକି ମୁଁ ତାକୁ ଟିଫିନରେ ପୂରେଇକି ଦେଉଛି। ସେ ସ୍କୁଲରେ ପୁଣି ସେ ଅରେଞ୍ଜର ପୁଳା ଯେଉଁଟା କୁହନ୍ତି, ତା ଉପର ଚୋପାକୁ ବି ତାକୁ ଛଡ଼େଇବାକୁ ପଡ଼ୁଛି, ବହୁତ ମୋଟା ଚୋପା ରହୁଛି। ଆମର ବସ୍ ବି ଆସିଗଲାଣି।
ଆକ୍ଚୁଆଲି ମୋର ସବୁଦିନ ସନ୍ଧ୍ୟାରେ ରୋଷେଇ ରହୁଛି, ତ ଆଜି ବି ଟିକେ କିଛି ବନେଇବା। ଆଜି ପୁଣି କିଛି ବନେଇଲେ ସେଟା କାଲି ଟିଫିନରେ ଯିବ। ଓକେ, ତ ଏବେ ଆମର ଇଭିନିଂ ହେଇଛି, ସନ୍ଧ୍ୟା ଟାଇମ୍। ଯେମିତିକି ମୁଁ କହିଥିଲି ଆଜି ଟିକେ କିଛି ବନେଇବା, ତ ମୁଁ ଭାବିଛି ଟିକେ ଆଜି ବନେଇବା ପନିର। ଏଠି ଆମର ଏମିତି ପନିର ମିଳେ ପ୍ୟାକେଟ୍ ବାଲା, ତ ଏଇଆ ହିଁ ୟୁଜ୍ କରିବାକୁ ପଡ଼େ। ଆଉ କିଛି ପନିର ଭଲ ମିଳେନି, ଏଇଟା ହିଁ ଗୋଟେ ଯେଉଁଟାକି ଭଲ ପନିର ମିଳେ। ତ ଆଜି ଟିକେ ଜଣା ନାହିଁ, ମୁଁ ଡିଶ୍ର କିଛି ନାଁ ନାହିଁ, ନର୍ମାଲ ମୁଁ ଗୋଟେ ପନିରର କରି ବନେଇବି। ଓକେ, ତ ଦେଖିବା ଆମ ପନିର କେମିତି ବନୁଛି। ତ ଫାର୍ଷ୍ଟ ପନିରକୁ କଟ୍ କରିନେବା, ଆଉ ୟାକୁ ମୁଁ ଟିକେ ମିଡ଼ିୟମ୍ ସାଇଜ୍ ସ୍କୋୟାର ପିସ୍ରେ କଟ୍ କରୁଛି। Okay, so let's start. ଏଇଟା ହେଉଛି ମୋର ପନିରର ସେପ୍ ଆଉ ସାଇଜ୍। ଏଇ ସେପ୍ରେ ମୁଁ ପନିର ସବୁକୁ ଫାର୍ଷ୍ଟ କାଟି ନେଉଛି। ଓକେ, ତ ଆମର ପନିର ସବୁ କଟ୍ ହେଇଯାଇଛି। ଏବେ ମୁଁ ପ୍ୟାନ୍ ବସାଉଛି। କାଶ୍ମୀର ଲାଲ ମିର୍ଚ। ଓକେ, ଏବେ ଆମେ ଟିକେ ଟେମ୍ପରେଚର କମେଇଦେବା, ନହେଲେ ଲଙ୍କାଗୁଣ୍ଡ ପୁରା ପୋଡ଼ିଯିବ। ତ ଏଥିରେ ଆମେ ପନିରକୁ ଗୋଟେ ଗୋଟେ କରିକି ରଖିଦେବା। ଆଉ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ପନିରକୁ, ନହେଲେ ସିଏ ଗୁଣ୍ଡ ହେଇଯିବ ଭାଙ୍ଗିକି। ଫାର୍ଷ୍ଟ ମୁଁ ସବୁ ପିସ୍କୁ ପକେଇ ଦେଉଛି, ତାପରେ ତାକୁ ଆମେ ଓଲଟେଇ ଦେବା।
ପନିର ଏବେ ହାଲକା ହାଲକା ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ବୋଥ୍ ସାଇଡ଼୍ ମୁଁ ଭଲସେ ଓଲଟେଇକି ତାକୁ ଫ୍ରାଏ କରିନେଇଛି।
ଓକେ, ପନିର ବି ଆମର ଏବେ ଫ୍ରାଏ ହେଇଗଲାଣି।
ପନିରକୁ ଆମେ ଅଧିକା ଟାଇମ୍ ଫ୍ରାଏ କରିବାନି, ଅଳ୍ପ ଫ୍ରାଏ କଲା ପରେ ତାକୁ ଆମେ ବାହାର କରିନେବା। ତ ଆପଣ ଏବେ ଦେଖିପାରୁଥିବେ ମୁଁ ପନିରକୁ ବେଶୀ ଫ୍ରାଏ କରିନି, 2-3 ପିସ୍ ଅଛି ଯେଉଁଟାକି ଟିକେ ବ୍ରାଉନ୍ ହେଇଯାଇଛି, ଯେଉଁଟାକି ହେବା କଥା ନୁହେଁ। ବାକି ସବୁ ଠିକ୍ ଅଛି। ପନିରକୁ ଅଧିକା ଫ୍ରାଏ କଲେ ସେ ହାର୍ଡ଼ ହେଇଯିବ। ସୋ ତା ସହିତ ମୁଁ କିଛିଟା ପିଆଜ ଆଉ କ୍ୟାପ୍ସିକମ୍ ବି କାଟି ନେଇଥିଲି କ୍ୟୁବ୍ ସେପ୍ରେ, ତାକୁ ବି ମୁଁ ପତଳା ପତଳା କରିକି କାଟି ଦେଇଥିଲି। ତାପରେ ତାକୁ ମୁଁ ଭାଜି ଦେଉଛି। ଅଳ୍ପ ଟିକେ ତେଲ ଦେଇକି ତାକୁ ହାଲକା ଜଷ୍ଟ ଫ୍ରାଏ କରିବାର ଅଛି। ଫ୍ରାଏ କରିକି ମୁଁ ତାକୁ ବାହାର କରିନେଉଛି। ତ ଏବେ ଆମେ ମସଲାର ପ୍ରିପାରେସନ୍ କରିବା। ସେଥିପାଇଁ ନେବା ଆମେ 4ରୁ 5 କୋଳା ରସୁଣ। ତାପରେ ଆମେ ନେବା ଗୋଟେ ଛୋଟ ଅଦା, ତାକୁ ମୁଁ ଛୋଟ ଛୋଟ କାଟି ଦେଇଛି। ତାପରେ ଆମେ ନେବା 1.5 ପିସ୍ର ପିଆଜ। ସେଥିରୁ ଅଧା ପିସ୍ ପିଆଜ ଫ୍ରାଏ କରିବା ପାଇଁ ମୁଁ ୟୁଜ୍ କରିଥିଲି, ଆଉ ବାକି ମୁଁ ଏଥିରେ ଆଡ଼୍ କରୁଛି। ତ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ହିଁ ନେଇଥିଲି। ତାପରେ ଏଥିରେ ଟିକେ ଦେବା ପାଣି। ପାଣି ଆମେ ଅଳ୍ପ ଟିକେ ହିଁ ଦେବା। ତାପରେ ମୁଁ ଏଥିରେ ଗୋଟେ ପକାଉଛି ତେଜପତ୍ର, ମିଡ଼ିୟମ୍ ସାଇଜ୍ର ଗୋଟେ ତେଜପତ୍ର। ତାପରେ ସେଥିରେ ପକାଉଛି ଗୋଟେ ଛୋଟ ଅଳେଇଚ, ମାନେ ଗୁଜୁରାତି। ତାପରେ 2ରୁ 3 ପିସ୍ ଲବଙ୍ଗ। ତାପରେ ୟାକୁ ଆମେ ଏବେ ଗ୍ରାଇଣ୍ଡ କରିଦେବା, ଭଲସେ ପୁରା ତାର ଫାଇନ୍ ପେଷ୍ଟ କରିଦେବା। ତ ଆମର ପିଆଜର ପେଷ୍ଟ ରେଡ଼ି ହେଇଯାଇଛି। ତାକୁ ମୁଁ ବାହାର କରିକି ଗୋଟେ ଗିନାରେ ରଖିଦେଉଛି, ତ ଯେଥିରେ ମୋତେ ଏବେ ଆଉ ଗୋଟେ ପେଷ୍ଟ ବି ବନେଇବାର ଅଛି। ତ ମୁଁ ନେକ୍ସଟ ନେଉଛି 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ପିସ୍ ପିସ୍ କରିକି, ବେଶୀ ଛୋଟ କରିବା ଦରକାର ନାହିଁ, ବଡ଼ ବଡ଼ ପିସ୍ କରିକି କାଟିକି ପକାଇ ଦେଉଛି। ତାପରେ ଏଥିରେ ମୁଁ ଆଡ଼୍ କରିବି ଆଉ ଚାରିରୁ ଚାରି ନୁହେଁ, 7ରୁ 8 ପିସ୍ କାଜୁ। ତାକୁ ମୁଁ ପକାଉଛି। କାଜୁ ବତୁରେଇକି ପକାଇଲେ ଆହୁରି ବେଟର୍।
ଆଉ ଏଥିରେ ମୁଁ ଦେଉଛି ଗୋଟେ ଚାମଚ ଦହି। ତାପରେ ଏଥିରେ ପକାଇବା ଆଉ ଟିକେ ଟମାଟୋ କେଚପ୍। ଆପଣ କିଛି ବି ପକାଇ ପାରିବେ, ହଟ୍ ଆଣ୍ଡ ସୁଇଟ୍ ସସ୍ ପକାଇ ପାରିବେ। ମୁଁ ନର୍ମାଲ୍ ଟମାଟୋ କେଚପ୍ ଟିକେ ନେଉଛି, କିମ୍ବା ସିଜୱାନ୍ ସସ୍ ପକାଇଲେ ଟିକେ ହାଲକା ରାଗ ବି ଟେଷ୍ଟ ଆସିବ। ତାପରେ ଏଥିରେ ଆଉ ଟିକେ ପକାଇବା ଆମେ କାଶ୍ମୀର ଲାଲ ମିର୍ଚ। ତାପରେ ୟାକୁ ଆଉ ଟିକେ ଭଲସେ ଗ୍ରାଇଣ୍ଡ କରିଦେବା। ୟାର ବି ଭଲସେ ଫାଇନ୍ ପେଷ୍ଟ କରିବେ। ଆପଣ ଚାହିଁଲେ ଏଇ ପେଷ୍ଟକୁ ଛାଣି ବି ପାରିବେ, ଡ୍ରେନ୍ କରିପାରିବେ କିମ୍ବା ଏମିତି ହିଁ ୟୁଜ୍ କରିପାରିବେ। ଛାଣିଦେଲେ ତା'ର ଟେକ୍ସଚର୍ ଆଉ ଟିକେ ସ୍ମୁଥ୍ ଆସିବ, ତ ମୁଁ ତାକୁ ଏମିତି ହିଁ ୟୁଜ୍ କରୁଛି। ତାପରେ ଆମେ ପ୍ୟାନ୍ ବସେଇବା ଆଉ କଡ଼େଇ ବସେଇବା। ତାପରେ ସେଥିରେ ପକାଇବା ଗୋଟେ ପିସ୍ ବଟର୍। ଆପଣ ବଟର୍ ଜାଗାରେ ଅଏଲ୍ ବି ୟୁଜ୍ କରିପାରିବେ। ମୁଁ ଏଠି ବଟର୍ ୟୁଜ୍ କରିଛି ଆଉ ମୁଁ ଅଳ୍ପ ହିଁ ୟୁଜ୍ କରିଛି, ଅଧିକା ତେଲ କିମ୍ବା ବଟର୍ ମୁଁ ପକାଇନି। ତାପରେ ଆମର ପେଷ୍ଟ ହେଇଥିବା ପିଆଜକୁ ଏଥିରେ ପକାଇଦେବା। ତାପରେ ଆମେ ପିଆଜକୁ ଭଲସେ ଫ୍ରାଏ କରିବା। ପୁରା ପିଆଜର ପାଣି କମ୍ପ୍ଲିଟଲି ମରିବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିଚାଲିବା ସେଥିରେ। ତ ଆମେ ହାଇ ହିଟ୍ ବସେଇଲେ ପିଆଜ ପୋଡ଼ିବାର ଚାନ୍ସେସ୍ ଅଛି, ସେଥିପାଇଁ ଫ୍ଲେମ୍କୁ ସ୍ଲୋ କରିକି ବସେଇବାର ଅଛି।
ପିଆଜ ଆମର ପୁରା ଭାଜି ହେଇଗଲାଣି ଭଲସେ। ଏବେ ଏଥିରେ ମୁଁ ହାଲକା ଫୁଲକା ଟିକେ ଟିକେ ମସଲା ପକେଇବି, ଯେମିତିକି ହଳଦୀ ଫଳଦୀ ଏସବୁ ଜିନିଷ ହେଲା। ଏଥିରେ ମୁଁ ପକଉଛି ଟିକେ ହଳଦୀ, ତାପରେ ପକଉଛି ଆଉ ଟିକେ କାଶ୍ମୀର ଲାଲ ମିର୍ଚ। ମୁଁ ଅଲରେଡ଼ି ପକେଇଛି, ତ ମୁଁ ଏଥିରେ ଅଳ୍ପ ଟିକେ ପକଉଛି। ପିଆଜଟା ଭଲସେ ଭାଜି ହେବାର ଅଛି, ନହେଲେ ତାର ଟେଷ୍ଟ ଭଲ ଆସିବନି। ତ ଆମର କଡ଼େଇରୁ ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ତ ପିଆଜ ବି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ମୁଁ ଆଉ ଗୋଟେ ମସଲା ଏଥିରେ ପକଉଛି, ସେଇଟା ହେଲା ସାହି ପନିର ମସଲା, ମାନେ ଏଇଟା ପନିରର ଗରମ ମସଲା ଟାଇପ୍ର ଗୋଟେ। ମୁଁ ଏଇଟା ଟିକେ ପକେଇ ଦେଉଛି, ଅଳ୍ପ ଟିକେ ହିଁ ମୁଁ ପକେଇଛି। ଆଉ ଅଳ୍ପ ଟିକେ ପକଉଛି ଧନିଆ ପାଉଡ଼ର, ଜଷ୍ଟ ଅଳ୍ପ ଟିକେ ପକେଇବି ମୁଁ ଏଥିରେ। ଓକେ, ସବୁ ମସଲା ପଡ଼ିଗଲା। ଆଉ ବାକି ରହିଲା ଖାଲି ଲୁଣ। ଲୁଣ ମୁଁ ଆଉ ଟିକେ ପରେ ପକେଇବି ଏଣ୍ଡରେ। ତ ଏବେ ଏଥିରେ ଆମେ ପକେଇଦେବା ଟମାଟୋର ପେଷ୍ଟ, ନହେଲେ ଇଏ ପୋଡ଼ିବା ଷ୍ଟାର୍ଟ ହେଇଯିବ। ତ ଏଥିରେ ମୁଁ ଆଉ ଟିକେ ପାଣି ଦେଇକି ତାକୁ ଧୋଇକି ଏଥିରେ ପକେଇ ଦେଉଛି। ତାପରେ ଆମେ ଏହାର ଫ୍ଲେମ୍କୁ ମିଡ଼ିୟମ୍ କରିକି କିଛି ଟାଇମ୍ ପାଇଁ ବସେଇଦେବା ଭଲସେ ସିଝିବା ପାଇଁ। ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ସବୁ ରେଡ଼ି। ତାକୁ ଏବେ ଆମେ ଘୋଡ଼େଇ ଦେବା ଆଉ ଫ୍ଲେମ୍କୁ ଟିକେ କମେଇ ଦେବା। ତ ତାକୁ ଛାଡ଼ିଦେବା ଆମେ ଟିକେ ଟାଇମ୍, ଆରାମସେ ସେ ଫୁଟିବ 15-20 ମିନିଟ୍। ମଝିରେ ମଝିରେ ତାକୁ ଖୋଲିକି ଟିକେ ଟିକେ ଖାଲି ଚଲେଇବାର ଅଛି।
ଭଲସେ କୁକ୍ ହେଇଗଲାଣି, ଷ୍ଟିଲ୍ ମୁଁ ଆଉ ଟିକେ ତାକୁ କୁକ୍ କରିବି। ଆଉ ଏବେ ମୁଁ ଏଥିରେ ଟିକେ ଲୁଣ ପକାଇ ଦେଉଛି। ଏଥିରେ ଆମେ ଟିକେ ଲୁଣ ପକାଇବା, ଲୁଣ ଆପଣ ନିଜ ହିସାବରେ ପକାଇବେ। ତାକୁ ଆଉ ଟିକେ ଭଲସେ କୁକ୍ କରିବା, ଟିକେ ପାଣିକୁ ମରିବା ପର୍ଯ୍ୟନ୍ତ, ତାକି ତେଲ ବି ସାଇଡ଼ରୁ ଛାଡ଼ିବ। ତାପରେ ଡ୍ରାଇ ହେଇଗଲା ପରେ ଆଉ ଟିକେ ଆମେ ଏଥିରେ ପାଣି ଦେଇଦେବା। ଏବେ ଯାଏଁ ତ ଡ୍ରାଇ ହେଇନି, ତାକୁ ଆହୁରି କୁକ୍ ହେବାକୁ ପଡ଼ିବ। ତ ଆମର ମସଲା ରେଡ଼ି ହେଇଗଲାଣି। ମୁଁ ଏବେ ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ପୁରା ଶୁଖିକି ଡ୍ରାଇ ହେଇଯାଇଛି ଆଉ ସାଇଡ଼ରୁ ତେଲ ବି ଛାଡ଼ିଲାଣି। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା ଗ୍ରେଭି ବନେଇବା ପାଇଁକି। ତାକୁ ମୁଁ ଟିକେ ପାଣି ଦେଇଦେଲି। ପାଣି ସେଟା ଟିକେ ଆଉ ଫୁଟିବ ସିଏ। ତାପରେ ଏଥିରେ ଆମେ ବାକି ସବୁ ଆମର ଭେଜିଟେବଲ୍ସ ପକେଇଦେବା। ଆମର ଗ୍ରେଭି ଫୁଟିଗଲାଣି, ସେଥିରେ ମୁଁ ବାକି ସବୁ ପକେଇ ଦେଉଛି। ଏଇଟା ପଡ଼ିଲା ପରେ ଟିକେ ଟାଇମ୍ ଫୁଟିବ, 5 ମିନିଟ୍ ପନିର ସେଥିରେ ଟିକେ ଫୁଟିବ। ତାପରେ ଆମେ ଏଥିରେ ପକେଇବା ଟିକେ କସ୍ତୁରୀ ମେଥି, ଟିକେ କସ୍ତୁରୀ ମେଥି ପକେଇବା। ଆଉ ଉପରେ ପଡ଼ିବ ଟିକେ ଗରମ ମସଲା। ଆଉ ଟିକେ ସେଥିରେ ପଡ଼ିବ କ୍ରିମ୍।
ନିଅ ପିଅ।
ତ ପନିର ଏବେ ବନିକି ରେଡ଼ି ହେଇଯାଇଛି। ଏଇଟା ହେଉଛି ଆମର paneer makhani, you can say it paneer makhani. ମୋ ପାଇଁକି ରେସିପି ସେମିତି ହିଁ ବନୁଛି ଆଉ ବହୁତ ହି ୟମି ବନିଛି, ଗ୍ଲସି ବନେଇଛି ଗ୍ରେଭିଟା। ବନ୍ଦ କର। ତ ଆମର ପନିର ରେଡ଼ି ହେଇଯାଇଛି। ମୁଁ ଟିକେ ଆଗରୁ ଯାଇଥିଲି ଜିମ୍କୁ, ତ ଆସିଲା ପରେ ରୁଟି ବନେଇଛି ଆଉ ଆମର ପନିର ବି ରେଡ଼ି ଅଛି। ଦେଖିପାରୁଥିବେ ଆମ ପନିର। ଏଇଟା ହେଉଛି ଆମର ଆଜିର ପନିର। ଓକେ, ରୁଟି ଆଉ ପନିର ଡିନରଟା ଟିକେ ବନିଛି। ସେମ୍ ପନିର କାଲି ଲଞ୍ଚରେ ବି ଯିବ। ବଢ଼ିଆ ଦେଖାଯାଉଛି ନା? ଏଇଟା ହେଉଛି ପନିର ମଖନି। ଓକେ, ଆଉ ପନିର ମଖନି କିନ୍ତୁ ଏଥିରେ ଟିକେ ଏକ୍ସଟ୍ରା ପିଆଜ ଆଉ କ୍ୟାପ୍ସିକମ୍ ବି ପଡ଼ିଛି। ତ ଆମେ ଏବେ ଆମର ତ ଡିନର କରିବା। ପ୍ରିସି ବି ପୁରା ଟାୟାର୍ଡ଼ ହେଇଗଲାଣି, ତାର ଖିଆପିଆ ସବୁ ସରିଯାଇଛି। ତାପରେ ଏବେ ସେ ଆମ ସହିତ ଟିକେ ପନିର ଖାଇବ। ତାପରେ ଆମେ ଯିବା ଶୋଇବାକୁ, ପୁଣି କାଲିର ରୁଟିନ୍। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ଦେନ୍ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବାଏ Bye କର।
Bye. See you tomorrow.
Okay, bye କର।
See you for tomorrow in a new video.
bye କର। No bye. Okay.